ହ୍ୟାଲୋ, ହଁ ଭାଉଜ, ନାଇଁ ମୁଁ ବାଟରେ ଅଛି। ବର୍ଷା ପବନଟା ଜୋର ହେଉଛି ତ ସେଇଥିପାଇଁ ଟିକେ ରହିଯାଇଛି। ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଠିକ୍ ସମୟରେ ଯାଇ ପହଞ୍ଚିବି। ହଁ ଓକେ, ରହୁଛି, ବାଏ ବାଏ। ମେଘ ଘଡ଼ଘଡ଼ିରେ ଆକାଶ ଛିଡ଼ି ପଡ଼ୁଛି, ତାଙ୍କର ଜନ୍ମଦିନ ପାଳନ ନହେଲେ ଯୁଗ ଭାସି ଯାଉଛି। ସେ
ଓହୋ, ଏ ମେଘ ବର୍ଷାରେ ତ ମୁହଁକୁ ମୁହଁ ଦେଖାଯାଉନି। ହେଲେ ମୋ ବାପାଙ୍କ ଦେହ ବେଳକୁ ବେଳ ସିରିୟସ୍ ହେଇଯାଉଛି। ଯଦି ମେଡିସିନ ନୁହେଁ ତାହେଲେ ମୋ ବାପାଙ୍କର କ'ଣ ହବ? ନା ନା ନା, ମୋତେ ଯେମିତି ହେଲେ ମେଡିସିନ ନେଇ ଘରକୁ ଯିବାର ଅଛି। ମୁଁ କିଛି। ଓ ଭାଇ, ଟିକେ ଶୁଣିବେ? ଭାଇ, ମୋ କଥା ଟିକେ ଶୁଣନ୍ତୁ। ଆରେ ବେଦାନ୍ତ ଭାଇ, ତମେ?
ବେ ମାନି, ତୁ ଏଠି?
କଥା କ'ଣ କି ବେଦାନ୍ତ ଭାଇ, ମୋ ବାପାଙ୍କ ଦେହ ଭାରି ସିରିୟସ୍, ମେଡିସିନ ନହେଲେ ମୋ ବାପା ମରିଯିବେ। ଏଇ ଆଗ ଛକରେ ମେଡିସିନ ଦୋକାନଟା, ମତେ ସେ ଯାଇ ନେଇଯାଇପାରିବ?
ନାଇଁ, କଥା କ'ଣ କି ମାନି?
ଦେଖ, ହରିଜନ ଝିଅ ବୋଲି ତମେ ମତେ ଘୃଣା କରନି, ମତେ ଏତିକି ଟିକେ ସାହାଯ୍ୟ କର, ମୁଁ ତମକୁ ହାତ ଯୋଡୁଛି।
ହଉ ଠିକ ଅଛି।
ବେଦାନ୍ତ ଭାଇ, ଆଗରେ ତ ମେଡିସିନ ଦୋକାନ ଦେଖାଯାଉଛି, ତମେ ଭଙ୍ଗା ଘର ପାଖରେ କାହିଁକି ଠିଆ ହେଲ?
ନା, ଆଉ ଯାଇ ହେବନି, ବର୍ଷା ପବନଟା ଜୋର ହେଲାଣି। ଆମେ ଭଙ୍ଗା ଘର ଭିତରେ କିଛି ସମୟ ରହିଯିବା, ବର୍ଷା ପବନ କମିଲା ପରେ ଯିବା, ଆଉ କ'ଣ।
ଠିକ ଅଛି, ଏ ଅଳ୍ପ ବାଟ ମୁଁ ଚାଲି ଚାଲି ପଳେଇବି। ହେଲା?
ଏ ମାନି, ତୁ ଚାଲିଯିବୁ, ଏକୁଟିଆ ମୋର ଡର ଲାଗିବ।
ଏତେ ବଡ ମଣିଷ, ତମକୁ ପୁଣି ଡର ଲାଗିବ?
ନାଇଁ, ତୁ ଟିକେ ପାଖରେ ରହିଲେ ଭାରି ଭଲ ଲାଗନ୍ତା।
ନାଇଁ ନାଇଁ ବେଦାନ୍ତ ଭାଇ, ମତେ ମେଡିସିନ ନେଇ ଶୀଘ୍ର ଯିବାର ଅଛି, ମୁଁ ଆସୁଛି।
ଏ ମାନି, ମାନି, ଏ ମାନି। ଦେଇ, ଏ ଓଦା ଦେହରେ ଚାଲିଯିବୁ?
ବେଦାନ୍ତ ଭାଇ, ମୋର ଡେରି ହେଉଛି।
କଥା କଣ କି, ଓଦା ଦେହରେ ତୋ ଦେହଟା ନା ଖାଲି ଚକମକ ହେଇ ଝଟକୁଛି ଲୋ।
ବେଦାନ୍ତ ଭାଇ, କହୁଛ?
ଭାରି ମନ ଭାରି ମନ ଲୋଭାଇଛୁ ତୋ ଦେହ। ତୋ ଦେହ ସହିତ ମୋ ଦେହକୁ ଟିକେ ମିଶେଇ ଦେବାକୁ ଚାହେଁ।
ବେଦାନ୍ତ ଭାଇ, ତମେ ଜଣେ ନୈଷ୍ଠିକ ବ୍ରାହ୍ମଣ ପୁଅ, ଆଉ ମୁଁ ଗୋଟେ ହରିଜନ ଝିଅ, ମତେ ଛୁଇଁଲେ ତମକୁ ପାପ ଲାଗିବ।
ତୋ ଦେହ ଗଙ୍ଗା, ତୋ ଦେହ ଗଙ୍ଗାରେ ଗାଧୋଇ ବେଦାନ୍ତ ମିଶ୍ର ପବିତ୍ର ହବାକୁ ଚାହେଁ। ହଁ, କେହି ଦେଖିବେନି, କେହି ଜାଣିବେନି। ତୋ ଦେହ ସହିତ ମୋ ଦେହକୁ ଟିକେ ମିଶେଇ ଦେ। ଆରେ
ଛି ବେଦାନ୍ତ ଭାଇ, ଛି, ଗୋଟେ ହରିଜନ ଝିଅକୁ ତମେ ଏମିତି କଥା କହିପାରୁଛ କେମିତି?
ଏ ବେଦାନ୍ତ ମିଶ୍ର ବ୍ରାହ୍ମଣ ସତ, ହେଲେ ସୁନ୍ଦରୀ ଝିଅ ଦେଖିଲେ ସେ ଚଣ୍ଡାଳ ହେଇଯାଏ, ବ୍ରହ୍ମ ଚଣ୍ଡାଳ।
ନାଇଁ ବେଦାନ୍ତ ଭାଇ, ମୋ କଥା ଟିକେ। ଭାଇ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡ଼ି ନେହୁରା ହଉଛି, ମେଡିସିନ ନହେଲେ ମୋ ବାପା ମରିଯିବ।
ଦେଖ, ମୁଁ ତୋ ହାତ ଯୋଡ଼ିଛି, ତୋ ଦେହ ସହିତ ମୋ ଦେହ ନ ମିଶିଲେ ମୁଁ ପାଗଳା ହେଇଯିବି, ମୁଁ ପାଗଳା ହେଇ ମରିଯିବି। ଆରେ ଆ, କେହି ଦେଖିବେନି। ଆ।
ବେଦାନ୍ତ ଭାଇ, କଥା ଟିକେ ଶୁଣ, ମେଡିସିନ ନହେଲେ ମୋ ବାପା ମରିଯିବ, ମତେ ଦୟା କର।
ଏକ ଭଲରେ କହୁଛି, ମୋ ପାଖକୁ ଚାଲି ଆ।
ମୋ କଥା ଟିକେ ଶୁଣ, ଦେଖ।
ଏକ।
राम नाम सत्य है,
हरि नाम सत्य है।
राम नाम सत्य है, राम नाम सत्य है, राम नाम सत्य है, राम नाम सत्य है, राम नाम।
हरि नाम सत्य है। हरि नाम सत्य है। हरि नाम सत्य है। हरि नाम सत्य है।
ଏ ସବୁ କାହାର? କକା, ମୁଁ ପରା ତୁମକୁ ପଚାରୁଛି, ଏ ସବୁ କାହାର?
राम नाम सत्य है।
हरि नाम सत्य।
ତମେ ଏମିତି ଚୁପ୍ ରହିଲେ ମତେ ଭାରି ଡର ଲାଗୁଛି। କୁହନ୍ତୁ ନା କାକା, ଏ ସବୁ କାହାର?
हरि नाम सत्य है।
राम नाम सत्य है।
हरि नाम सत्य है।
କୁହନ୍ତୁ ନା, ସବୁ କାହାର?
राम नाम सत्य है।
हरि नाम सत्य है।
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 राम नाम सत्य है।
हरि नाम।
राम नाम सत्य है।
ନାଇଁ, ମୋର ଟିକେ ପହଞ୍ଚିବା ଲେଟ୍ ହେଇଗଲା।
ହାତରେ ଘଣ୍ଟା ବନ୍ଧା ହେଇଛି ଟି, କେଇଟା ବାଜିଲା? ଆରେ, ଗୋଟେ ଶୃଙ୍ଖଳିତ ପରିବାରର ପିଲା କେତେ ରାତିରେ ଘରକୁ ଫେରିବା ଉଚିତ।
ତମେ ଚାଲ କେକ୍ କାଟିବ। ବାପାଙ୍କ ସହିତ ଗପିଲେ ପୁଣି ଡେରି ହେଇଯିବ, ଆସ।
ହଁ, ଭଲ ଆଉ। ବାବୁ ରାତି ଅଧରେ ଘରକୁ ଫେରିଲେ ମୁଁ ତାକୁ ପଦେ କ'ଣ କହିଛି କି ନାହିଁ? ମୋ ବଡ଼ ବୋହୂ ମମତା ମିଶ୍ର କହୁଛନ୍ତି ବାପାଙ୍କ ସହିତ ଗପିଲେ ଡେରି ହେଇଯିବ। ଶୁଣ, ନାଇଁ ନାଇଁ, ଏଇଟା ଗୋଟେ କେମିତିଆ ନ୍ୟାୟ ହେଲା ନା? ବାପା ବୁଢ଼ା ହେଇଗଲା ପରେ ଯାହା କହେ ଯାହା କରେ ସବୁ ପିଲାମାନଙ୍କ ପାଇଁ ଭୁଲ। ଠିକ ଅଛି, ଆରେ ଏଇଠି ବସିଲି ମୁଁ ଦେଖିବି ତମେ କେମିତି ଜନ୍ମଦିନ ପାଳନ କରିବ, ମୁଁ ଦେଖିବି। ଆରେ ଆରେ ଆରେ, ମୋତେ ନ ଡାକି ତ କ୍ୟାଣ୍ଡେଲ ଲିଭେଇ ଜନ୍ମଦିନ ପାଳନ କରିଦେଲେ। ଠିକ ଅଛି, ଘରର ମୁରବୀ ମୁଁ ଦେଖିବି ମତେ ନ ଡାକି ତମେ କେମିତି କେକ୍ ଖାଇବ, ମୁଁ ଦେଖିବି। ଆରେ ଇଏ କଣ, ମତେ ନ ଡାକି କେକ୍ ବି ଖାଇଦେଲେ? ଠିକ ଅଛି, ଆଜି ତମର ଦିନେକୁ ମୋର ଦିନେ।
ଭାଇ ଭାଉଜ ପଛରେ ଆସୁଛନ୍ତି, ଏଇ ସମୟରେ ତମେ କେକ୍ ଖଣ୍ଡେ ଖାଇଦିଅ।
କଣ ଦୟା ଦେଖାଉଛୁ ଦୟା? କିରେ, ଘରର ମୁରବୀ ମୁଁ, ମତେ ନ ଡାକି ତମେ କ୍ୟାଣ୍ଡେଲ ଲିଭେଇଦେଲ, କେକ୍ କାଟିଦେଲ, ଜନ୍ମଦିନ ପାଳନ କରିଦେଲ, ମତେ କଣ କେକ୍ ଆଣି ଯାଚୁଛୁ?
ନିଅ, ଖାଇଦିଅ ଖାଇଦିଅ।
ମୁଁ କଣ ଭିକାରୀ? ଦେଖିବେ ଏଇନେ ବଦମାସ ଟୋକା।
ଭାଉଜ, ଦେଖିଲେ, ବାପା ମତେ ମାରିବାକୁ ଗୋଡେଇଛନ୍ତି।
କଣ ମମତା ମିଶ୍ରେ, ଦେଖୁଛ ତମ ଗେଲା ଦିଅରକୁ ଦେଖୁଛ? ମତେ ଖଣ୍ଡେ କେକ୍ ଆଣି ଯାଚୁଛି। କିରେ, ଘରର ମୁରବୀ ମୁଁ, ମତେ ନ ଡାକି ତମମାନେ ଜନ୍ମଦିନ ପାଳନ କରିଦବ?
ଜଗା, ବାପାଙ୍କୁ କେକ୍ ଦେବାକୁ ତମକୁ କିଏ କହିଲା? ଦିଅ ସେ କେକ୍, ଦିଅ ମତେ।
ଏ, ସେମିତି କଣ କହୁଛ ମ? ଦି ଜାବଦା ଦେଇ ପଚାର। ଖଣ୍ଡେ କେକ୍ ଆଣି ମତେ ଯାଚୁଛି, ମୁଁ କଣ ଭିକାରୀ?
ଜଗା, ବାପାଙ୍କୁ କେକ୍ ଯାଚିବାକୁ ତମକୁ କିଏ କହିଲା? ଦିଅ ସେ କେକ୍, ଦିଅ ମତେ।
ଏଟା ବଦମାସିଆଟା।
ଦେ ମା ଦେ। ବାରେ, ଆରେ ଖଣ୍ଡେ କେକ୍ ବି ମତେ ଖାଇବାକୁ ଦେଲ ନାହିଁ। ଠିକ ଅଛି, ଆଜିଠୁ ଆଉ ତମମାନଙ୍କ ସହିତ ମୁଁ ରହିବିନି। ମୁଁ ଆଟା ଧରିବି, ସିଧା ଏ ଘରୁ ପଳେଇ।
ନାଇଁ ନାଇଁ, ଆପଣ କୁଆଡ଼େ ଯିବେ? ଆପଣ ଦେହ ଭଲ, ଆପଣ କୁଆଡ଼େ ଯିବେ?
କଣ ଧମକ ଦଉଛୁ ଧମକ?
ନାଇଁ, ଧମକ ନୁହଁ, ଏ ଘରୁ ତମେ ହଲି ପାରିବ।
ଆରେ ବାରବୁଲା ବାବୁଲା, ଶେଷରେ ତୁ ବି ମତେ କହିଲୁ।
ଦିନକୁ ତିନିଥର ଇନ୍ସୁଲିନ ନଉଛ, ପାଟିଟାକୁ ଟିକେ ସମ୍ଭାଳି ପାରୁନ, କେକ ଖାଇବାକୁ ମନ ଉଚ୍ଛନ୍ନ।
ବାପା କାଳେ ପାଟିକୁ ସମ୍ଭାଳି ନପାରି କେକ୍ ଖାଇଦେବେ ବୋଲି ଭାଉଜ ଆମ ସମସ୍ତଙ୍କୁ ତାଗିଦ କରିଥିଲେ, ବାପାଙ୍କୁ ସେତିକି ଡାକିବାନି, କେକ୍ ଦେଖିଲେ ତାଙ୍କ ପାଟିରୁ ଲାଳ ବୋହିବ, ଜବରଦସ୍ତ କେକ୍ ଖାଇଦେବେ। ସେଇଥିପାଇଁ ତ ମୁଁ ଲୁଚାଇକି ଖଣ୍ଡାଣି ଦଉଥିଲି। ଖାଇଦେଲେ ତ କାମ ସରିଥାନ୍ତା, ଏତେ ନାଟକ କାହିଁ କରୁଛ?
ଆଉ ଷ୍ଟାଇଲ ମାରନି ମା, ମେଡିସିନଟା ଖାଇଦିଅ।
ଏ ରଖ ତୋ ମେଡିସିନ ରଖ। ମୁଁ ଭଲ କରି ଜାଣି ସାରିଲିଣି, ତମେ ସମସ୍ତେ ମୋ ଚାରିପଟରେ ଗୋଟେ ଚକ୍ର ବ୍ୟୂହ ରଚନା କରିଛ। ଠିକ ଅଛି, ଆରେ ଘରର ମୁରବୀ ମୁଁ ବି ଦେଖିବି ଏଠି କିଏ ସାତ କିଏ ସତର।